ଆଳୁ ଭଜା, ଆଳୁ ପତୁଆ ବା ଆଳୁ ମସଲା, ୟାକୁ ଆପଣମାନେ ଯାହା ବି କହିପାରନ୍ତି। ଆଳୁରେ ତ ବହୁତ ପ୍ରକାର ରେସିପି ବନେଇଥିବେ, ଆଳୁ ଭର୍ତ୍ତା ବା ଆଳୁ ତରକାରୀ, ଆଳୁ ଭଜା। କିନ୍ତୁ ଆଳୁକୁ ଏଇ ଉପାୟରେ ଗୋଟେ ଥର କରନ୍ତୁ। ଭାତ, ରୁଟି, ପିଠା କି ପଖାଳ, ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ପୁରା ନୂଆ ଉପାୟରେ ଆଜି ଆମେ ଏଇ ଆଳୁକୁ ତିଆରି କରିବା। ଭିଡ଼ିଓଟି ସେଥିପାଇଁ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଆଳୁର ଏଇ ରେସିପି କରିବା ପାଇଁ ପ୍ରଥମେ ଆମେ ଆଳୁ ନେବା। କିନ୍ତୁ ଆଳୁ ନେବା ପୂର୍ବରୁ ଆମେ କ'ଣ କରିବା ନା, ଫାଷ୍ଟ ମସଲାଟା ରେଡ଼ି କରିଦେବା। ଏମିତି ଗୋଟେ ଗିନା ନେବା, ଏଠି 2 ଚାମଚ କଳା ସୋରିଷ, 1 ଚାମଚ ପୋସ୍ତ ଆଉ ଅଳ୍ପ ଟିକେ ପାଣି ଦେଇକି ବତୁରେଇ ଦେବା। ଆଉ ସେଠି 1 ଚାମଚ ଜିରା ଆଉ କିଛି ଅଦା ଆଉ କିଛି ରସୁଣ ଦେବା। ଆପଣମାନେ ୟାକୁ ଏମିତି ପ୍ଲେନ୍ ଉପାୟରେ ବହୁତ ଥର ବନେଇଥିବା ଆଳୁକୁ, କିନ୍ତୁ ଏଇ ଉପାୟରେ ଗୋଟେ ଥର ଆଳୁକୁ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଅଦା ଆଉ ରସୁଣ ମୁଁ ଦେଇଦେଲି ଆଉ ଚିକଣ କରିକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଏବେ ପ୍ରଥମେ ମସଲାଟା ଆମର ରେଡ଼ି ହେଇଗଲା, ତାକୁ ସାଇଡ଼୍ରେ ରଖିବା। ଏବେ ଆଳୁ ନେବା। ଏଠି ପୁରା ବଡ଼ ସାଇଜ୍ର 3ଟା ଆଳୁ ମୁଁ ନେଇଛି, ପାଖାପାଖି ହାଫ୍ କେଜି ପାଖାପାଖି ହେବ, ଆପଣମାନେ କମ୍ ଅଧିକା କରିବେ। ଆଳୁରୁ ପ୍ରଥମେ କ'ଣ କରିବା ନା, ଏମିତି ଚୋପାକୁ ବାହାର କରିଦେବା। ଆଳୁର ଏମିତି ଗୋଟେ ପିଲର ସାହାଯ୍ୟରେ ଚୋପାକୁ ବାହାର କରିସାରିଲା ପରେ ପ୍ରଥମେ ଆଳୁକୁ ଧୋଇଦେବା ଆଉ ଆଳୁକୁ ଏମିତି ପ୍ରଥମେ ଚେକା ଚେକା କରିକି କାଟିଦେବା। ଆପଣମାନଙ୍କ ପନିକି ହେଉ, ଛୁରୀ, ଯାହା ସାହାଯ୍ୟରେ କାଟିବା ପାଇଁ ସୁବିଧା ଲାଗିବ କାଟିବେ। ଏଇଠି ଆଳୁକୁ ଏମିତି ଚେକାକି କାଟି ସାରିଲା ପରେ ଏମିତି କିଛି ଆଳୁକୁ ଧରିବା, ଏମିତି ଲମ୍ବା ଲମ୍ବା କାଟିବା, ଯେମିତି ମୁଁ ଭିଡ଼ିଓରେ ଦେଖୁଛି। ଏମିତି ଲମ୍ବା ଲମ୍ବା କାଟି ସାରିଲା ପରେ ଆମେ ଆଳୁକୁ ସାଙ୍ଗେ ସାଙ୍ଗେ ପାଣିରେ ରଖିବା, ନହେଲେ କ'ଣ ହେବ ନା, ଆଳୁ ଆମର କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ବହୁତ କାଟିଦେଲିନି। ଏବେ କାଟି ସାରିଲା ପରେ ଆଳୁକୁ ମୁଁ ଯେମିତି କହିଲି, ଏମିତି ଦେଖନ୍ତୁ କେତେ ଲମ୍ବା ମୁଁ କାଟିଛି ଆଉ କେତେ ସାଇଜ୍ କାଟିଛି, ଏତିକି ବଡ଼ ବଡ଼ କାଟିବା। ଆଳୁକୁ 2-3 ଥର ଧୋଇ ଦେଇଛି ମୁଁ, ଧୋଇକି ଅଳ୍ପ ଟିକେ ପାଣିରେ ରଖିଥିଲି। ଏଇ ଦେଖନ୍ତୁ, ଆଳୁ ଆମର ପୁରା ରେଡ଼ି। ଏବେ କ'ଣ କରିବା ନା, ଏବେ ଏଇଠି ସୋରିଷ ମସଲାକୁ ସବୁ ଆଳୁରେ ଆଡ଼୍ କରିଦେବା, ଯେଉଁ ମସଲା ଆମେ ବାଟିକି ରଖିଥିଲେ। ତାପରେ ଆମେ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ସରୁ ସରୁ ଲମ୍ବା ଲମ୍ବା କାଟିବା। କିଛି ଗୋଟା ରସୁଣ ଦେବା ଆଉ 2-3ଟା ଖଣ୍ଡେ କଞ୍ଚା ଲଙ୍କା ମଝିରୁ ଟିକେ ଚିରା ଲଗେଇକି ଦେବା। ହାଫ୍ ଛୋଟ ଚାମଚ ଆମେ ଏଠି ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 1 ଛୋଟ ଚାମଚ ଆମେ କିଚେନ୍ କିଙ୍ଗ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ରହିଲା ଲଙ୍କା, ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ଅଧିକା କରିବେ, ଯେତିକି ରାଗ ଖାଆନ୍ତି। ଆଉ ଯେତେବେଳେ ସୋରିଷ ମସଲା ବାଟିଲେ ସେଇଠି ବି ଯଦି ବେଶୀ ରାଗ ଖାଆନ୍ତି, କଞ୍ଚା ଲଙ୍କା 2-3ଟା ବାଟି ପାରିବେ। ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କାଟିକି ଦେବା ଆଉ କଞ୍ଚା ସୋରିଷ ତେଲ ଆମେ 3ରୁ 4 ଚାମଚ ପାଖାପାଖି ଦେବା। ଆଉ ଏଇଠି ଦେଖନ୍ତୁ, ଆଉ ଏମିତି ପୁରା ଭଲ ଭାବରେ ଆମେ ହାତରେ ଗୋଳେଇ ଦେବା ଏପଟ ସେପଟ କରିକି। କଞ୍ଚା ସୋରିଷ ତେଲ ନିହାତି ଆଡ଼୍ କରିବେ, ତା'ର ଟେଷ୍ଟଟା ନହେଲେ ଜମା ବି ଭଲ ଆସିବନି। ଏବେ ଏମିତି ଗୋଳେଇ ସାରିଲା ପରେ ଆମେ ତାକୁ ପାଖାପାଖି ପୁରା ଅଧଘଣ୍ଟେ ଏମିତି ରେଷ୍ଟରେ ଛାଡ଼ିଦେବା। ଆଉ ଅଧଘଣ୍ଟେ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଆମେ ୟାକୁ କ'ଣ କରିବା ନା, ଏମିତି ଗୋଟେ ପ୍ୟାନ୍ ବସେଇକିନା, ଆମେ ଯେହେତୁ ତେଲ ଦେଇଛନ୍ତି ଆଉ କିଛି କରିବାର ନାହିଁ, ତାକୁ ପ୍ୟାନ୍ ଉପରେ ଏମିତି ଦେଇଦେବା ଆଉ ଦେଇକି ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଫୁଟିଗଲେ ଆମେ ପୁରା ଫ୍ଲେମ୍କୁ ଲୋ କରିକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ଏଠି ଚଲେଇବାନି, ମଝିରେ ଯଦି ଆପଣ ପାରିବେ ଟିକେ ଚଲେଇ ଦେଉଥିବେ। ଆଉ ଦେଖନ୍ତୁ, ଏଇଠି ମୁଁ କିଛି ସମୟ ପରେ 10 ମିନିଟ୍ ପାଖାପାଖି ପରେ ଟିକେ ଚଲେଇଦେଲି। ଆଉ ଚଲେଇ ସାରିଲା ପରେ ଆଳୁ ଆମର ପାଖାପାଖି ପୁରା ହେଇ ଆସିଲାଣି। ତାକୁ କ'ଣ କଲି ନା, ଆଉ 3, 4, 5 ମିନିଟ୍ ପର୍ଯ୍ୟନ୍ତ, ପାଖାପାଖି ମୁଁ 5 ମିନିଟ୍ ଆଉ ଘୋଡ଼େଇଥିଲି, ଆଉ ଥରେ ଘୋଡ଼େଇଦେଲି। ଏଇଠି ଦେଖନ୍ତୁ, ଏବେ ଆଉ ଥରେ ଆମେ ଚଲେଇଦେବା। ଆଳୁ ଆମର ଏଇଠି ପାଖାପାଖି ହେଇ ଆସିଲାଣି। ଆଉ ଟିକେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ଏଇଠି ଆଳୁ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ଆମର ଗୋଟା ଅଛି କିନ୍ତୁ ଭଲ ଭାବରେ ପୁରା ସିଝି ଯାଇଛି। ଏଇଠି ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଆଉ ଥରେ ଦେଖାଇ ଦେଉଛି, ଆଳୁ ଆମର ଭଲ ଭାବରେ ସିଝିଯାଇଛି। ଏବେ ଏଇଠି ଆମର ରେଡ଼ି ହେଇଗଲା ଆଳୁର ଆଜିର ଆଳୁ ମସଲା କୁହନ୍ତୁ ବା ଆଳୁ ପତୁଆ କୁହନ୍ତୁ। ନିହାତି ଭାବରେ ଆଳୁକୁ ଆପଣମାନେ ଏଇ ଉପାୟରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।